ସାଙ୍ଗମାନେ, ଆଜି ସୋମବାରଟାରେ ମୁଁ ଗୋଟେ ବଢ଼ିଆ ଡାଲମା ବନେଇବାକୁ ଯାଉଛି, that two ବି ମାଟି ହାଣ୍ଡିରେ। ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ ଆକ୍ଚୁଆଲି। ତ ଚାଲନ୍ତୁ, କେମିତି କ'ଣ ହେବ ମୁଁ ଜାଣିନି। ଭଗବାନଙ୍କୁ ମୁଣ୍ଡିଆଟେ ମାରିକି ମୁଁ ଷ୍ଟାର୍ଟ କଲି। ପାଣି ଫୁଟି ସାରିଲା ପରେ ହରଡ଼ ଡାଲି, ତା ସହିତ ଦରକାର ହିସାବରେ ପରିବା ଆଣ୍ଡ ଟେଷ୍ଟ ହିସାବରେ ଲୁଣ ଦେଇଦେଲି। ତାପରେ ଭଲ ବାସ୍ନା ପାଇଁ ଅଦା, କଞ୍ଚା ଲଙ୍କା ଛେଚା ଦେଇଦେଉଛି ଆଉ ଦୁଇଟା ତେଜପତ୍ର ଦେଇକି ମୁଁ 50% କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ହରଡ଼ ଡାଲି ଅଳ୍ପ ସିଝି ଆସିଲାଣି। ବାକି ଯେଉଁ ରେଷ୍ଟ ରଖିଥିଲି ମୁଗ ଡାଲି ଧୋଇକିନା, ତାକୁ ବି ଆଡ଼୍ କରିଦେଉଛି। ହଳଦୀ ଏଇଠି ମୁଁ ଲାଷ୍ଟରେ ଦେଉଛି ଏଥିପାଇଁ କାହିଁକି ନା ହଳଦୀ ଫାଷ୍ଟରୁ ଦେଇଦେଲେ, ଯେହେତୁ ଆମେ ପ୍ରେସର କୁକର୍ ୟୁଜ୍ କରିନେ, ସେଥିପାଇଁ ଜିନିଷ ଗୁଡ଼ା ସିଝିବନି ଭଲସେ। ଲାଷ୍ଟକୁ ଗ୍ରୀନ୍ ଭେଜିଟେବଲ୍ ରଖିଲି, ଲାଇକ୍ ଝୁଡ଼ୁଙ୍ଗ ଆଉ ସଜନା ଶାଗ, ନଡ଼ିଆ କୋରା ଆଉ ଟେଷ୍ଟ ହିସାବରେ ଚିନି ଦେଇଦେଉଛି। ଯଦି ଆପଣଙ୍କ ଚିନି ଦରକାର ନାହିଁ, you can skip it. ଏବେ ସବୁ ଜିନିଷକୁ ମିକ୍ସ କରିଦେବା ଆଉ କଢ଼େଇରେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଘିଅ ଗରମ କରିଦେଇଛି। ତାପରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ବି ଦେଇଦେଲି। ଭଲସେ ଟିକେ ମିଶାଇ ଦେଲା ପରେ ତାପରେ ଟିକେ କଲର୍ ପାଇଁ ମୁଁ ଲଙ୍କାଗୁଣ୍ଡ ଦେଇଦେଇଥିଲି। ଏବେ ସବୁ ଜିନିଷକୁ ତାପରେ ଆଡ଼୍ କରିଦେବା ଆଉ କିଛି ସମୟ ପାଇଁ କଭର୍ ଦେଇଦେବା। ତାପରେ ଲାଷ୍ଟକୁ ଡାଲମା ମସଲା ଆଉ ଗରମ ମସଲା ଦେଇକି ଭଲସେ ଆଉ ଥରେ ମିକ୍ସ କରିଦେବା। ଏବେ ଆମର ବନିଗଲା ଓଡ଼ିଆ ଘରର ଟେଷ୍ଟି ୟମି ଡାଲମା।